ତ ଫ୍ରେଣ୍ଡସ୍, ଆଉ କ୍ଲାସ୍ରୁ 8ଟାଠୁ ଆସିକି ଆଉ ଦ୍ୱିପହରେ ଶୋଇ ପଡ଼ିଥିଲି। ମୋତେ ଦେହଟା ଭଲ ଲାଗୁନି, ଓଭରଲୋଡ଼ ପୁରା, ମାନେ ଶରୀର ଉପରେ ପୁରା ଲୋଡ଼ ପଡ଼ିଯାଉଛି ସବୁ କାମ, ଇଏ ସିଏ ଭିଡ଼ିଓ ଇଏ ସବୁ କରିବା। ମୁଁ ଆଜି କିଛି ଭିଡ଼ିଓ ବନେଇନି। ଆଉ ସେଠି ମଲ୍ରେ ବି ଆପଣମାନେ ଦେଖିଥିବେ, ବେଶୀ କିଛି ଭିଡ଼ିଓ ମୁଁ ବନେଇ ନାହିଁ, କାହିଁକିନା ଭଲ ଲାଗୁଥିଲାନି ମୋତେ। ଏଣେ ଏସି ଚାଲିଥିଲା ତ ଏଠି ଥଣ୍ଡାର, ଆଉ ମୋତେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। କହୁଥିଲି ଆପଣଙ୍କୁ, ବର୍ଥଡେ ଦିନରୁ ମୋ ନାକ ଖାଲି ଜଳୁଛି, ଜ୍ୱର ହେବ ବୋଧେ ଲାଗୁଛି, ଜାଣିନି କ'ଣ ହେବ। ତ ଲାଗୁଛି ଏମିତିକି ଜ୍ୱର ହେଲା ଭଳିଆ, କ'ଣ ହେବ କେଜାଣି। ଚାଲ ସାଙ୍ଗମାନେ, ମୁଁ ଏଠି ରୋଷେଇ ବସିଛି ବର୍ତ୍ତମାନ। ଏଣେ ଗ୍ରାଇଣ୍ଡର ଖରାପ ହେଇଯାଇଛି ନା, ମସଲା ସବୁ କୁଟଣର ଛେଚାର ଛେଚିକି ସବୁ ମସଲା କରିକି ତାକୁ ସୋୟାବିନ୍ ତରକାରୀଟା ନା, ସୋୟାବିନ୍ ତରକାରୀ, ସୋୟାବିନ୍ ଆଣିନି, ଖାଲି ଟିକେ ସୋୟାବିନ୍ ତରକାରୀ ଖାଇବା। ପରିବା ବେଶୀ କିଛି ଥିଲାନି, ଖାଲି ବିନ୍ସ ଥିଲା। ସକାଳୁ ସେଇ ବିନ୍ସ ପକେଇକି ଡାଲି କରିଥିଲି ଆଉ ଭାଜିଥିଲି, କ'ଣ କରିଥିଲି ନା, କୋବି ଭାଜିଥିଲି। ମୁଁ କହିଲି ଆଉ ପୁଣି ଏଇଖିଣା ସେ ବିନ୍ସ ଆଉ ଭଲ ଲାଗୁନି, ଆଉ ଯାହା 10 ଟଙ୍କାର ସୋୟାବିନ୍ କିଣି ଆସିବ। ସେ ସୋୟାବିନ୍ ତରକାରୀ କରୁଛି ବର୍ତ୍ତମାନ। ଦେଖନ୍ତୁ, ସୋୟାବିନ୍ ଆଳୁ ଆଉ ଖାଇଦେବା ତାକେ, ଆଉ କ'ଣ କରିବା। ଭାତ ଅଛି, ତାକେ ପଖାଳ କରିଦେଇ ଖାଇଦେବା, ନହେଲେ ଗରମ ଭାତରେ ବି ଟିକେ ଝୋଳ ଝୋଳିଆ କରିଦେଲେ ଖାଇଦେବେ। ଆଉ ସୋୟାବିନ୍ ଢେର ଦିନ ପରେ ସୋୟାବିନ୍ ରାନ୍ଧି, ବହୁତ ଦିନ ହେଲା ସୋୟାବିନ୍ ରାନ୍ଧିଲିନି, ଆଜି ସୋୟାବିନ୍ ରାନ୍ଧୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଶୋଇ ପଡ଼ିଥିଲି ଟିକେ, ମୁହଁଟା ଫୁଲିଲା ଫୁଲିଲା ଦେଖାଯାଉଛି ସେଥିପାଇଁ। ଚାଲନ୍ତୁ ସାଙ୍ଗମାନେ, ଖାଇ ଦେଇକି ଆରି ବାସନ ଧୋଇବି, କପଡ଼ା ଧୋଇବି, ପାଣି ଭରିବି, ଦୁନିଆ କାମ। କାମ ତ ଓଡ଼ିଶାର ଫୁର୍ସତ ନାହିଁ, ଆଉ କ'ଣ କରିବ। ଏଠି ପାଠ ପଢୁଛି। ଘରଦ୍ୱାର ସବୁ ଅପରିଷ୍କାର ହେଇକି ପଡ଼ିଥିଲା, ସବୁ ସଫା କଲି।
ଚିକନ ଭଳିଆ ବାସ୍ନା ହଉଛି।
ଚିକନ ଭଳିଆ ବାସ୍ନା ହଉଛି? ଲୋ ମା ଲୋ, ମୋ ଝିଅ କହୁଛି ମମି, ଚିକନ ଭଳିଆ ବାସ୍ନା ହଉଛି। ଦେଖିବା।
ସତର ସତର କହୁଛି ଫ୍ରେଣ୍ଡସ୍, ମୁଁ ନୂଆ ପତଙ୍ଗ ବନେଇଛି।
ହଁ, ଆରେ ବା। ତ ଫ୍ରେଣ୍ଡସ୍, ଆଉ ହେଲା ସେ ତାର ପତଙ୍ଗ ବନେଇଛି। ଆଉ ଆଜି ଫ୍ରେଣ୍ଡସ୍, ଆହୁରି ଗୋଟେ ଆପଣଙ୍କୁ ଦେଖେଇ ବୋଲି ଭୁଲି ଯାଇଛି। ଆଜି ଗୋଟେ ହନି ଆଣିଛି, 250 ଟଙ୍କା ଏଇ ହନିଟା। ଏଟା ପିଓର ହୋମମେଡ୍ ହନି, ମାନେ ହୋମମେଡ୍ ମାନେ କ'ଣ, ମାନେ ଫାର୍ମରୁ direct farm to customer, 100% natural honey, ମାନେ କିଛି ଆର୍ଟିଫିସିଆଲ ନାହିଁ, ମାନେ ସେ ନିଜେ ଘରେ ବନେଇକି ଦଉଛନ୍ତି। 300 ଟଙ୍କା ରେଟ୍ ଲେଖା ହେଇଛି ଆର। ଦେଖନ୍ତୁ, 400 ଟଙ୍କା ଲେଖା ହେଇଛି, 399 ଟଙ୍କା ଏଠି ଲେଖା ହେଇଛି। ଦେଖନ୍ତୁ, 399 ଟଙ୍କା ଲେଖା ହେଇଛି। ହେଲା, ଦେଖା ହଉଛି କି ନାହିଁ କେଜାଣି ଆପଣଙ୍କୁ। 399 ଟଙ୍କା ଲେଖା ହେଇଛି, କିନ୍ତୁ 250 ଟଙ୍କା ଲେଖା ଦେଲେ। ସୁନୁଦା ସ୍କୁଲର ସାର୍ ଟିଚର ଯେ, ସେ ଫାର୍ମିଂ କରୁଛନ୍ତି, ହନି ଫାର୍ମିଂ, ତ ସେଥିପାଇଁ ସେ କମର ଦଉଛନ୍ତି। ବର୍ତ୍ତମାନ ନୂଆ ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି ତ ଆଉ କମର ଦେଲେ ମିଳିଗଲା। ମୁଁ କହିଲି ହଉ ଦିଅ। ସୋନୁ ଆଜି ଗୋଟେ କିଣି ଆଇଛି, ପଇସା ଦିଆ ହେଇନି। ସାର୍ କହିଲେ ହଉ ଦେ, ତୁ ପଛରେ ଦବୁ ପଇସା। ସୋନୁ କହିଲା ସାର୍ ନାଇଁ ସାର୍, ଯେଉଁଦିନ ମୁଁ ପଇସା ଆଣିବି ସେଦିନ ନେବି। କହିଲେ ନା, ତୁ ନେଇଆ ଆଉ ପଛରେ ପଇସା ଦେବୁ କହିକି ଆଉ ହେଲା ସୁନୁ ତାର ଘିନି ଆଇଛି, ପଇସା ଦିଆ ହେଇନି। ଦେଖିବା କାଲି ଆଡ଼ିକି ତା ବାପାକୁ କହିମି ଆଉ ଦେଇଦେବେ। ଆଉ ସେ ସାର୍ ବାସୁଦେବ ସାର୍ ଯୋଉ ଇଏ ସାର୍, କି ସାର୍ କଣ ସୁନୁ, ୟୋଗା ସାର୍। ଆଉ ସେ ୟୋଗା ସାର୍ ନା, ସେ ୟୋଗା କରୁଛନ୍ତି ନା, ତ ସେଥିଲାଗି ସେ ଜାଣିଛନ୍ତି ହେଲ୍ଥ ବିଷୟରେ। ତ ସୁଗାର କହୁଛନ୍ତି, ସୁଗାର ଖାଅ ନାହିଁ, ସୁଗାର ଭଲ ନୁହେଁ, ହନି ଖାଅ। ତ ସେଥିପାଇଁ ସେ ହନି ବିଜନେସ୍ କରିଛନ୍ତି। ଆଉ ହନି ନିଜେ ଘରେ ମାନେ ବନେଇକି, ହେ ଠାକୁରକୁ ଦିଆଯିବ ଆଗ। କଣ କହୁଛନ୍ତି ସେତେବେଳେ ମୁଁ ରଖଟି କାଚଟା ଭାଙ୍ଗିଯିବ ହେଲା। ତ ହେଲା, ସେ ତାଙ୍କର ବିଜନେସ୍ କରିଛନ୍ତି, ଦେଇଛନ୍ତି। ଆହୁରି ଗୋଟେ, ହଁ, ଗ୍ୟାସ୍ ହଉଛି କଣ କନି, ଗ୍ୟାସ୍ ପାଇପ୍ ଫ୍ରେଣ୍ଡସ୍, ତାର ଏକ୍ସପାୟାର ହେଇଗଲାଣି। କେତେ ବର୍ଷ ହେଇଗଲାଣି ନା, 5 ବର୍ଷ ଥାଏ ଏଇ ଗ୍ୟାସ୍ ପାଇପ୍ର ଏକ୍ସପାୟାରି, 5 ବର୍ଷ ଥାଏ। ଆଉ 5 ବର୍ଷ ହେଇଗଲାଣି ଆମର। ତ ମୁଁ କହିଲି ଆଣିବ, 5 ବର୍ଷ ହେଇଗଲାଣି। ତ ଏଇ ଦେଖନ୍ତୁ, ଗୋଟେ ପାଇପ୍ ଆଣିଛନ୍ତି, ଏଇ ନୂଆ ପାଇପ୍ ଲଗା ହବ। ତାଙ୍କର ଛୁଟି ନାହିଁ, ଛୁଟି ସେଦିନ ରହିବ, ସେଦିନ ଦେଖିକି ଲଗେଇବେ। ଆଉ ଆପଣମାନେ ବି ଗ୍ୟାସର ପାଇପ୍ ନିହାତି ଚେଞ୍ଜ କରନ୍ତୁ, ନିହାତି ବଦଳାନ୍ତୁ।
କାଲି ଛୁଟି ଅଛି।
ଏଇନା ଯେମିତି ଭାବରେ ଦୁର୍ଘଟଣା ହଉଛି ସବୁ, ତ ଗ୍ୟାସର ପାଇପ୍ ବି ଏକ୍ସପାୟାରି 5 ବର୍ଷ ଥାଏ। 5 ବର୍ଷ ପରେ ନିହାତି ନିହାତି ଭାବରେ ପାଇପ୍ ଚେଞ୍ଜ କରନ୍ତୁ। କିଛି କହିହେବନି, ପାଇପ୍ କେତେ କାଳେ କୋଉଠି କ'ଣ ମୂଷା ଫୁଷା କାମୁଡ଼ି ଦେବ, କରିବ, ବିଳ ହେଇଯିବ କି କିଛି ବି ହେଇପାରେ ନା। ଆମେ ଗ୍ୟାସ୍ ସହିତ ଆମେ କିଛି ବି ରିସ୍କ ନେଇପାରିବାନି ନା, ତ ସେଥିଲାଗି ପ୍ରତ୍ୟେକ ବର୍ଷ 5 ବର୍ଷରେ ମୁଁ ଥରେ ଲେଖା ମୁଁ ପାଇପ୍ ଚେଞ୍ଜ କରେ। ମୁଁ ତ ଏଇଠି ହେଇଗଲା 10-12 ବର୍ଷ, ଦୁଇଥର ପାଇପ୍ ଚେଞ୍ଜ କରିସାରିଲିଣି। ଫାର୍ଷ୍ଟ ଥର ନେଇଥିଲେ, ସେ 5 ବର୍ଷ କଲା, ତାପରେ ଥରେ ଚେଞ୍ଜ କଲେ, ତାପରେ ଥରେ ଚେଞ୍ଜ କଲେ, ଦୁଇଥର ଚେଞ୍ଜ କରିସାରିଲେଣି। ଏଇଟା ତିନି ଥର ଚାଲିଛି। ଏଇଟା 12 ବର୍ଷ ହେଇଗଲାଣି ବୋଧେ ଆଉ ଗ୍ୟାସଟାକୁ। ଆଉ ତ ନେଇ ଆସିନି, ଦେଖିବା ଚେଞ୍ଜ କରିଦେବା ଆଉ। ଚାଲନ୍ତୁ ସାଙ୍ଗମାନେ, ଆଉ ଖାଇଦେଇକି ଶୋଇବି, ଆଉ ମତେ ଭଲ ଲାଗୁନି। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଜି ତ ଗୁରୁବାର, ଗୁରୁବାର ବ୍ଲଗ, ଆଉ କାଲିକି ଶୁକ୍ରବାର ଦେଖିବା। ମୁଁ କିଛି ସେଇଥିପାଇଁ କିଛି ପରିବା ଆଣିଲିନି। ମୁଁ କହିଲି କାଲିକି ନନଭେଜ ବାର ଅଛି, ତ ନନଭେଜ କରିବା, ପରିବା ନଷ୍ଟ ହବ, ସେଥିପାଇଁ କିଛି ଆଣିଲିନି। ତ ବାପା କହୁଥିଲେ ଆଣିଲୁନି କିଛି, ମୁଁ ନା ଆଣିଲି କିଛି। ହେ 10 ଟଙ୍କାରେ ସୋୟାବିନ୍ କିଣି ଆସି କରିଦେଇଛି। ଏ ପଇସା ଡେଲି ଖର୍ଚ୍ଚ ହଉଛି। କେଇଠି ଏକୁଟିଆ ଜଣେ ଲୋକ ଇନକମ୍ କରିବେ, ଚାରି ଜଣ ଖାଇବେ, ଘର ଭଡ଼ା, ସବୁ ଖାଇବା ଖର୍ଚ୍ଚ, ପାଠ ପଢା ଛୁଆଙ୍କର, ପଇସା ହେଲା କୁଳଉନି। ତ ଚାଲନ୍ତୁ ସାଙ୍ଗମାନେ, ତଥାପି ଆମେମାନେ ଖାଇବାରେ ବେଶୀ ପଇସା ଖର୍ଚ୍ଚ କରିଦେଉଛୁ। ସେଭିଂ ତ ଆମର ବେଶୀ କିଛି ନାହିଁ, ବେଶୀ ସେଭିଂ କରୁନୁ, କିନ୍ତୁ ଖାଇବାରେ ବେଶୀ ପଇସା ଆମର ଖର୍ଚ୍ଚ କରିଦେଉଛୁ। ଚାଲନ୍ତୁ ସାଙ୍ଗମାନେ।